ଜନ୍ଦା ପିମ୍ପୁଡ଼ି ଆଦି ଲାଗିଥିଲେ ସାର୍। ମୁଁ କଣ ଏଇ ଯୋଉ ମତେ ଏଇ ଯୋଉ ଏଇ ଛୁଆଟି ମତେ ଫେରେଇ ଦିଅ। ମତେ କହୁଛନ୍ତି ଆପ୍ଲାଇ କର, ମୁଁ ଆପ୍ଲାଇ କରିପାରିବିନି। ଯୋଉ ଛୁଆଟି ମୋର ଧରିକିରି ଆସିଛନ୍ତି ଥାନାରୁ, ହେଇଠୁ ଥାନାରେ ଦେଇଦିଅ।
ଢେଙ୍କାନାଳରୁ ସାମ୍ନାକୁ ଆସୁଛି ଏକ ହୃଦୟ ବିଦାରକ ଦୃଶ୍ୟ, ଯେତେବେଳେ ଗୋଟିଏ ପିଲାକୁ ଫେରି ପାଇବା ପାଇଁ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଜୀବନ ହାରିବାର ଉଦ୍ୟମ କରିଥିଲେ ଜଣେ ଦମ୍ପତି। ଯାହା ପ୍ରାରମ୍ଭିକ ସୂଚନା ହସ୍ତଗତ ହୋଇଛି, ଗତ ଡିସେମ୍ବର 9 ତାରିଖରେ ଜଙ୍ଗଲକୁ ଛେଳି ଚରାଇବାକୁ ଗଲାବେଳେ ଏକ ନବଜନ୍ମିତ ପିଲାକୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିଥିଲେ ନିକଟସ୍ଥ ଅଞ୍ଚଳରେ ରହୁଥିବା ମୂଷା ନାୟକ। ତେବେ ପିଲାଟିକୁ ଘରକୁ ଆଣି ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ଗାଁ ସରପଞ୍ଚଙ୍କ ସହିତ କଥାବାର୍ତ୍ତା କରି ନିଜର କରି ରଖିଥିଲେ।
ବାଛୁରୀଙ୍କ ଜଙ୍ଗଲରୁ ଛେଳି ପାଇଲି, 11ଟା ବେଳକୁ ପାଇଲି। ଜଙ୍ଗଲକୁ ଛେଳି ନେଇଥିଲି, ଜଙ୍ଗଲରୁ 11ଟା ବେଳକୁ ପିଲାଟି ପାଇଲି। ପିଲାଟି ଯେମିତି ପାଇଲି, ଶିଶୁଟିକି ପାଇଲି ଯେମିତି, ମୁଁ ଶିଶୁଟିକି ଧରିକିନା ଛେଳିକି ଛାଡ଼ି ଦେଇକିନା ମୋ ଘରକୁ ଧରିକିନା ପହଞ୍ଚି ଆଇଲି। ଆଉ କାହାକୁ କିଛି ମୁଁ ଏଫଆଇଆର୍ଟା ଦେବା କଥା ମୁଁ ଜାଣିପାରିଲିନି, ଦେଇପାରିଲିନି, ଜଣେଇ ପାରିଲିନି। ତାପରେ କିଏ ସେ ଯେଉଁ ଶିଶୁ ପିଲାକୁ କହିଦେଲେ ଯେ ମୋ ପିଲାଟି ଯାଇକି ନେଇକିନା ଆସିଲା ହାରି। ମୋତେ ଯାଇକିନା ମୋଟୁଙ୍ଗା ଥାନାକୁ ନେଇକିନା, ଥାନାରେ ନେଇକିନା ଆସିଲା।
କେତେ ଜଣ ଯାଇଥିଲେ ଆଣିବା ପାଇଁ?
3-4 ଜଣ ଯାଇଥିଲେ, 4 ଜଣ।
ଆପଣଙ୍କର ପିଲାପିଲି ନାହାନ୍ତି?
ନାଇଁ, ପିଲା ନାହାନ୍ତି ମୋର, କିଛି ନାହାନ୍ତି। ମୁଁ ଭାବିଲି ଭଗବାନ ମୋତେ ଦେଇଛନ୍ତି, ଆଡ଼େ ଯୋଉପଟେ ହେଲେ ଭଗବାନ ମୋତେ ଦେଇଛନ୍ତି, ଏଇ ଭାବିକିନା ମୁଁ ଛୁଆଟି ଧରିକିନା ଆସିଲି ଭାରି। ଏଇ ତ ଆଜ୍ଞା ମୋର ଖାଲି ଭୁଲ କଲି, ଟିକେ ଗୋଟେ ଏଫଆଇଆର୍ ମୁଁ ଦେଇପାରିଲିନି, ମୋର ଏତିକି ଭୁଲ ହେଇଗଲା।
ତାକୁ ଜନ୍ମିତ ଛୁଆଟିକୁ ରଖିଥିଲେ ଯତ୍ନ?
ପାଖରେ ରଖିଥିଲି, ଯତ୍ନରେ ରଖିଥିଲି, ଏକୋଇଶିଆ ଫେକୋଇଶିଆ ସବୁ କରିଥିଲି। ହଁ, ତାକୁ କରିଦେଇକିନା ସବୁ କରିଦେଇଥିଲି। ଦେହଟି ତା ନାଁ ଦେଇଥିଲି ବିଷ୍ଣୁ ପ୍ରସାଦ ନାୟକ, ବିଷ୍ଣୁ ପ୍ରସାଦ ନାୟକ ଦେଇଥିଲି ନାଁଟି। ମେଳା ଫେଳା କରିଥିଲି, ସବୁ କରିଥିଲି। ମୁଁ ଏତିକି ତାଙ୍କ ନାଁ ଦେଇଥିଲି ସେତିକି। ପିଲା ରହିଲା ମାସେ 10 ଦିନ ଖଣ୍ଡେ ରହିଲା।
ଏବେ କଣ ଚାହୁଁଛନ୍ତି ଆପଣ?
ମୁଁ ପିଲାଟି ନେବା ପାଇଁ, ପିଲାଟି କିନ୍ତୁ ମୁଁ ନେବା ପାଇଁ ଆମେ 2 ଜଣ ଯାକ ସ୍ୱାମୀ ସ୍ତ୍ରୀ ଚାହୁଁଛୁ ଯେ ଆମ ପିଲାଟି କିନ୍ତୁ ଆମକୁ ଫେରେଇ ଦିଅନ୍ତୁ, ରିଟର୍ଣ୍ଣ ଫେରେଇ ଦିଅନ୍ତୁ। ଆମେ କଲେକ୍ଟର ବାବୁଙ୍କ ପାଖକୁ ଆସିଛୁ ପିଲାଟିକି ଫେରେଇ ଦେବା ପାଇଁ।
ଆପଣଙ୍କୁ ଫେରେଇ ଦେଲେ ତାକୁ ନିଜ ଛୁଆ ଭଳିଆ
ନିଜ ଛୁଆ ଭଳିଆ ଆମେ ରଖିବୁ, ନିଜ ଛୁଆ ଭଳିଆ ଆତେଇବୁ, ନିଜ ସବୁ କରିବୁ, ତା ଚିକିତ୍ସା ସବୁ ବୁଝିବୁ।
ଯୋଉମାନେ ନେଇ ଆସିଲେ ସେମାନେ ଏବେ କଣ କହୁଛନ୍ତି?
ସେମାନେ କାହିଁ କିଛି କହୁନାହାନ୍ତି ନା, ଅବିକା ମୋ ସହିତ କିଛି କହୁନାହାନ୍ତି, ମୋତେ କିଛି କହୁନାହାନ୍ତି। ପୁତ୍ର ପୁଅଟି।
ଆଚ୍ଛା, ଆପଣଙ୍କୁ ଥାନାକୁ ନେଇଗଲେ ମୋଟୋ?
ମୋଟୁଙ୍ଗା ଥାନା।
ସେଠି କଣ ହେଲା?
ହେଇଠୁ ପୁଅଟିକି ମୋର ହେଇଠୁ ଧରିକିନା ଆସିଲେ, ମୋଟୁଙ୍ଗା ଥାନାଠୁ ଧରିକିନା ଆସିଲେ। ମୋଟୁଙ୍ଗା ଥାନାଠୁ ଧରିକିନା ଏଇ ଯେଉଁ ଶିଶୁ ବିଭାଗର ଯେଉଁ ଲୋକ, ସେ ଧରିକିନା ମୋ ପିଲାଟିକି ଧରିକିନା ଏଇଠୁ ଆସିଲେ।
ପିଲାଟିର ଲାଳନ ପାଳନ କରିବା ସହିତ ଏକୋଇଶିଆ ଓ ନାମକରଣ ଉତ୍ସବ ମଧ୍ୟ କରିଥିଲେ। ତେବେ ପ୍ରାୟ ମାସେ ପୂରିବା ପରେ ଏ ବାବଦରେ ଖବର ପାଇ ହଠାତ୍ ପୋଲିସ ସହାୟତାରେ ଶିଶୁ ମଙ୍ଗଳ କମିଟି ଓ ଶିଶୁ ସୁରକ୍ଷା ବିଭାଗ ଗାଁରେ ପହଞ୍ଚି ଶିଶୁଟିକୁ ଉଦ୍ଧାର କରିଥିଲେ। ଏପଟେ ପିଲାକୁ ଫେରି ପାଇବା ପାଇଁ କାନ୍ଦି କାନ୍ଦି ନୟାନ୍ତ ହୋଇଥିଲେ ଦମ୍ପତି।
ଆର ମାସ 9 ତାରିଖରେ ସାର୍ ପାଇଥିଲୁ।
କୋଉ ଜାଗାରୁ ପାଇଲେ?
ପାଇଲୁ ସେ ବେଡ଼ାପଡ଼ା କର ସାଇଟ୍ ନାଗି ଜଙ୍ଗଲରୁ।
କିଏ ପାଇଥିଲେ?
ମୋ ସ୍ୱାମୀ ପାଇଥିଲେ। ସେ ଛେଳି ନେଇଥିଲେ, ଆମର 2ଟା ଛେଳି ଥିଲେ ଯେ ଆମେ ତ ଗରିବ ଲୋକ, ଖଟିଲେ ଖାଉଛୁ।
ପାଇଲେ ଛୁଆଟି କେମିତି ପଡୁଥିଲା?
ଏମିତି ଗୋଟେ ନାଳିଆଟିରେ ଗୋଟେ କପଡ଼ାଟେ ପଡ଼ିଥିଲା, ତା ଭିତରେ ଶୁଆଇ ଦେଇଥିଲେ। ହେଇଠି ଧରିକିରି ଆସିଲେ ସାର୍, ହେଇଠି ଧରିକିରି ଆସି
ପାଇଲେ ସେ ଛୁଆଟା କେତେ ଦିନର ଭଳି?
ଏଇ ସେ ନାହିଁ, ନାଡ଼ ଲାଗିଥିଲା ସବୁ।
ତାମାନେ ଜନ୍ମିତ ଛୁଆଟା?
ଜନ୍ମିତ ଛୁଆଟା ସାର୍। ଏଇ ଯୋଉ କିଛି ଆଉ ଇଏ ହେଇନଥିଲା, ଘରକୁ ଧରି ଆସିଲେ, ତାକୁ ସାଉତା ଉଣ୍ଡା କଲୁ। ସେ ଯୋଉ 13 ତାରିଖ ଦିନ ଧରିକିରି ପଳେଇଗଲେ।
ଆପଣଙ୍କ ପାଇଁ ଛୁଆଟା ନୂଆ ଜୀବନ ବି ପାଇଛି।
ହଁ ସାର୍, ଏଇଠି ସବୁ କିଛି ଇଏ ଧରିକିରି ଆସିଛୁ। ଆଉ କଣ ଆମେ କଣ କରିଛୁ କି? ଆମେ ହେଡ଼ିକି ଆମେ ସାର୍ ରଖେଇଛୁ ସାର୍। ମୁଁ ଯଦି ନ ରହିଥାନ୍ତା ହାଡ଼ି ଏଠି ଜନ୍ଦା ପିମ୍ପୁଡ଼ି ଶିଆଳ ମାଙ୍କଡ଼ ଖାଇଥାନ୍ତେ ନା ନାହିଁ କହିଲେ ଦେଖି। ଆମ ଜନ୍ଦା ପିମ୍ପୁଡ଼ି ଆଦି ଲାଗିଥିଲେ ସାର୍। ମୁଁ କଣ ଏଇ ଯୋଉ ମତେ ଏଇ ଯୋଉ ଏଇ ଛୁଆଟି ମତେ ଫେରେଇ ଦିଅ। ମତେ କହୁଛନ୍ତି ଆପ୍ଲାଇ କର, ମୁଁ ଆପ୍ଲାଇ କରିପାରିବିନି। ଯୋଉ ଛୁଆଟି ମୋର ଧରିକିରି ଆସିଛନ୍ତି ଥାନାରୁ, ହେଇଠୁ ଥାନାରେ ଦେଇଦିଅ ମତେ।
ଆଉ ଶେଷରେ ଆଜି କଲେକ୍ଟରଙ୍କ ଅଫିସ ସାମ୍ନାରେ ଜୀବନ ହାରିବାକୁ ଉଦ୍ୟମ କରିଛନ୍ତି। ଭୂଇଁରେ ଦୁଇ ସ୍ୱାମୀ ସ୍ତ୍ରୀ ଲୋଟୁଥିବାର ଦୃଶ୍ୟ ଏବେ ବେଶ ଭାଇରାଲ ହେବାରେ ଲାଗିଛି ଏବଂ ଏ ଦୃଶ୍ୟ ବେଶ ହୃଦୟ ବିଦାରକ ମଧ୍ୟ। ସେପଟେ ଆଇନ ଅନୁଯାୟୀ ଏ ଘଟଣାରେ ଆଗକୁ ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଛନ୍ତି ଶିଶୁ ମଙ୍ଗଳ ବିଭାଗର ଅଧ୍ୟକ୍ଷ।
ପରଦିନ ଆମର ଜଣେ ମେମ୍ବର ଖବର ପାଇଥିଲେ ମୋବାଇଲରେ। ସେ ତାଙ୍କ ନାଁ କହିନଥିଲେ ଯିଏ ଖବର ଦେଇଥିଲେ। ଗୋଟେ ଇଲିଗାଲି ଗୋଟେ ପିଲାକୁ ଜଣେ କଷ୍ଟଡ଼ିରେ ରଖିଛନ୍ତି, ନ୍ୟୁବର୍ଣ୍ଣ ବେବିଟାକୁ, ବାଛୁରୀବାଙ୍କ ଗାଁରେ। ଖବର ପାଇଲା ପରେ କାଲି ଆମେ DCPO madam ଆଉ ଆମର ମେମ୍ବର 2 ଜଣ ଯାଇଥିଲେ ସେ ଗାଁକୁ, ଭେରିଫାଇ କଲେ।
ଆଉ ସେଠି ବି ଗୋଟେ ପିଲା ଥିଲା, ସେଠି ବି ସେମାନେ କହିଲେ ବି ସେମାନେ ତାକୁ ପାଇଥିଲେ କେଉଁଠି ଆବାଣ୍ଡନ ଅବସ୍ଥାରେ। ତାକୁ ଆଣିଲା ପରେ ତାପରେ ତାକୁ ପୋଲିସକୁ ବି ସହାୟତା ନିଆହେଇଥିଲା। ପୋଲିସ ଷ୍ଟେସନରେ ଏଫଆଇଆର୍ ଦିଆହେଲା ବି ଗୋଟେ ସେଇ ବାବଦରେ ପିଲାଟି ଆବାଣ୍ଡନ। ମୋଟଗାଁ ଥାନାରେ।
ବର୍ତ୍ତମାନ ଯୋଉ ପିଲାଟି ଆପଣ ଧରିକି ଆସିଲେ, ସେ ପିଲାର କେତେ ବୟସ ହବ?
ସେ ନ୍ୟୁ ବର୍ନ ବେବିଟା, ତା ଏକ୍ଜାକ୍ଟ ବୟସ ତ କହିପାରିବୁନି, ସେଇ ମାସେ ଦେଢ଼ ମାସ।
ସାର୍, କୋଉ କଣ୍ଡିସନରେ ସେ ପଡ଼ିଥିଲା ସେ ଜଙ୍ଗଲ ଭିତରେ ଜାଣିଛନ୍ତି?
ସେମାନେ କହୁଛନ୍ତି ଜଙ୍ଗଲରେ କେଉଁଠି ପିଲାଟି ପଡ଼ିଥିଲା, ତାର ମାନେ ପୁରା ନ୍ୟୁ ବର୍ନ ବେବିଟା ପଡ଼ିଥିଲା, ଆଉ ସେ ତାକୁ ରେସ୍କ୍ୟୁ କରି ତା ଘରେ ରଖିଥିଲେ।
ବର୍ତ୍ତମାନ ସେମାନେ ଜିଦି କରୁଛନ୍ତି ସାର୍ ପିଲାଟିକୁ ନେବା ପାଇଁ, କ'ଣ ପ୍ରୋସିଜିଅର ରହିଛି ତାକୁ ଦେବା ପାଇଁ?
ନାଇଁ ଆଜ୍ଞା, ଯଦି କୌଣସି ପିଲା ଆବାଣ୍ଡନ ଅବସ୍ଥାରେ କେଉଁଠି ମିଳିଲା, ଯିଏ ବି ଯଦି ପାଇଲା, ତାହେଲେ ସେ ନିୟରେଷ୍ଟ ପୋଲିସ ଷ୍ଟେସନ ହଉ ବା ଆପଣଙ୍କର 1098 ଆମର ଯେଉଁଟା ଚାଇଲ୍ଡ ହେଲ୍ପଲାଇନ୍ ହଉ ବା ଡିସିପି ଅଫିସ୍ କି ସିଡବ୍ଲ୍ୟୁସିରେ ସେ ଜଣାଇବା ଉଚିତ। ତାର କେୟାର ଆଣ୍ଡ ପ୍ରୋଟେକ୍ସନ୍ ନେବା ପାଇଁ ଚାଇଲ୍ଡ ୱେଲଫେୟାର କମିଟି ଅଛି। ସେ ତାକୁ ଆପ୍ରୋପ୍ରିଏଟ୍ ଜାଗାରେ ଯେଉଁଠି ସେ ଛୁଆର କେୟାର ନିଆଯାଉଛି, ଆମର ସ୍ପେଶାଲ ଆଡପ୍ସନ୍ ଏଜେନ୍ସି ଯେଉଁଠି ଅଛି ସେଇଠି ତାକୁ ନିଆଯାଉଛି, ସେଇଠି ତାକୁ ରଖାହେବ। ସେମିତି ଜଣେ ଚାହିଁଲେ ଯାହାକୁ ମାନେ ତାକୁ ସେ ନେଇପାରିବନି। ଏଇଟା ହେଲା ପରଦିନର ଘଟଣା, ପରଦିନ ରାତିରେ ଘଟଣା ଇଏ। ଆଉ କାଲି ଆପଣଙ୍କର ଛୁଟି ଥିଲା। ଆମେ ତାପରେ ଇନକ୍ୱାରି କରିବୁ ବି, ଗୋଟେ ଆପଣ ସୋସିଆଲ ଇନଭେଷ୍ଟିଗେସନ୍ ରିପୋର୍ଟ ଗୋଟେ ମଗା ହେବ, ସେଥିରେ ସବୁ ଜଣାପଡ଼ିବ କ'ଣ ହେଲା କି ନାହିଁ। ବର୍ତ୍ତମାନ ଛୁଆର ମାନେ ସୁରକ୍ଷା ଆଉ ତାର ସ୍ୱାସ୍ଥ୍ୟ ହେଲା ପ୍ରାଥମିକତା ଆମର। ଝିଅ ସନ୍ତାନ ପାଇଁ ଆଜ୍ଞା ତା ନିୟମ ଅଛି ଅଲଗା, କାରା ଗୋଟେ ପୋର୍ଟାଲ ଅଛି, କାରା ସେଣ୍ଟ୍ରାଲ ଆଡପ୍ସନ୍ ପ୍ରୋସିଜିଅର ଯେଉଁଟା ଅଛି, ସେଇ ପ୍ରୋସିଜିଅରରେ ଯେଉଁମାନେ ନାଁ ରେଜିଷ୍ଟ୍ରି କରିଥିବେ, ଯାହାର ଯାହା ପ୍ରୋସିଜିଅର ଅଛି, ସେମାନେ ତାଙ୍କ ସିରିଏଲ୍ ଅନୁସାରେ ପାଇବେ। ସେଇ ପିଲାଟିକୁ ସାର୍ ପାଇବା ବହୁତ ଡିଫିକଲ୍ଟ।
ଆପଣ କାହା ନାଁରେ ଦେଇଛନ୍ତି?
ମୋଷ୍ଟଲି ପ୍ରୋବାବଲି ନାହିଁ। ଶୁଣନ୍ତୁ, ଏଫଆଇଆର୍ ଦିଆହେଇନି, ଏଇଟା ଗୋଟେ ଷ୍ଟେସନ ଡାଏରୀ ଏଣ୍ଟ୍ରି ଦିଆହେଇଛି।
କାହା ନାଁରେ ଦିଆହେଇଛି?
କାହା ନାଁରେ ଦିଆ ଷ୍ଟେସନ ଡାଏରୀ ଏଣ୍ଟ୍ରି ମାନେ ଧର ମୋର ମୋବାଇଲଟା ହଜିଗଲା, ମୁଁ ଗୋଟେ ଷ୍ଟେସନ ଡାଏରୀ ଗଲି, ଗୋଟେ ଷ୍ଟେସନ ଡାଏରୀ ଦେଲି, ସାର୍ ମୁଁ ପରିବା କିଣୁଥିଲି, ମୋ ମୋବାଇଲଟା ହଜିଗଲା। ସେଇଭଳି ବର୍ତ୍ତମାନ ଗୋଟେ ଷ୍ଟେସନ ଡାଏରୀ ଦିଆଯାଇଛି ବଟଗାଁ ଥାନାରେ ଯେ ଏଇ ଅବସ୍ଥାରେ ପିଲାଟିକୁ ଏଇଠୁ ଉଦ୍ଧାର କରାଯାଇଛି, ତାର ଯଦି କେହି ପ୍ରକୃତ ଦାବିଦାର ଥାଆନ୍ତି ତାହେଲେ ସେ ଯଦି ଆସନ୍ତି ଆପଣ ଆମକୁ ଜଣାଇବେ। ସେମାନଙ୍କର ଜାଣତରେ ହେଇଛି କି ନାହିଁ ମୁଁ କହିପାରିବିନି ଆଜ୍ଞା, ବର୍ତ୍ତମାନ ଇନଭେଷ୍ଟିଗେସନ୍ ପ୍ରୋସେସରେ ରହିବ।
ମା ବାପାଙ୍କ ନାଁରେ ଏଫଆଇଆର କରାହବ କି?
ନାଇଁ, ମା ବାପା ତ ତାର ନାହାନ୍ତି ଏଇ କେସ୍ରେ।
ଯୋଉମାନେ ପାଇଛନ୍ତି ସେମାନଙ୍କ
ନା, ତାଙ୍କ ନାଁରେ କରିହେବ, ଜଣେଇବା ଉଚିତ, କିନ୍ତୁ ଜଣେ ପିଲାକୁ ବଞ୍ଚେଇଛି ମାନେ ବର୍ତ୍ତମାନ ଆମେ ସେଟା ଚାହୁଁନୁ ସେସବୁ କିଛି ଇଏ କରିବା ପାଇଁ, କାରଣ ଗୋଟେ ମାନବିକତା ଦୃଷ୍ଟିରୁ ସେ ହୁଏତ ଆଇନ ବିଷୟରେ ଅଜ୍ଞ ଥିବେ, ତେଣୁ ସେ ଜଣାଇ ପାରିନାହାନ୍ତି। ତେଣୁ ଆମେ ତାଙ୍କ ବିଷୟରେ ସେ ବିଷୟରେ ଚିନ୍ତା କରୁନୁ ବର୍ତ୍ତମାନ।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ପ୍ରକୃତରେ ଲାଳନ ପାଳନ କରିଥିବା ପିଲାଟିକୁ ଇଏ ନିଃସନ୍ତାନ ଦମ୍ପତି ପାଉଛନ୍ତି ନା ଆଇନର କୁଠାରାଘାତର ଶିକାର ହେଉଛନ୍ତି ଏହି ନିଃସନ୍ତାନ ଦମ୍ପତି। ଢେଙ୍କାନାଳରୁ ଇଏ ଦୃଶ୍ୟ ସାମ୍ନାକୁ ଆସିବା ପରେ ଏବେ ସବୁଠି ଏମାନଙ୍କୁ ସମବେଦନାର ସୁଅ ଛୁଟିଛି।